ୱାଟକୋ ଡିଭିଜନ ପକ୍ଷରୁ ଜଳସାଥୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଉରକେଲା ଜଳସାଥୀ ସବିତା ରଥ ସମଗ୍ର ରାଜ୍ୟରେ ସର୍ବାଧିକ ଜଳକର ସଂଗ୍ରହ କରି ରାଜ୍ୟସ୍ତରରେ ଶ୍ରେଷ୍ଠ ଜଳସାଥୀ ଭାବରେ ବିବେଚିତ ହୋଇଛନ୍ତି। ସେ ଅପ୍ରେଲ ମାସରେ ମୋଟ 10,47,103 ଟଙ୍କା ଜଳକର ବାବଦକୁ ସଂଗ୍ରହ କରିଛନ୍ତି। ସବିତାଙ୍କ ସମେତ ରାଜ୍ୟ ସରକାର ଘୋଷଣା କରିଥିବା ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 5 ଜଣ ରାଉରକେଲା ଜଳସାଥୀ ସ୍ଥାନ ପାଇଛନ୍ତି। ସେମାନଙ୍କୁ ଆଜି ୱାଟକୋ ଡିଭିଜନ ରାଉରକେଲା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ରାଉରକେଲା ମହାନଗର ନିଗମର ଆୟୁକ୍ତ ଡକ୍ଟର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରେଷ୍ଠ 5 ଜଣ ଜଳସାଥୀମାନଙ୍କୁ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେମାନେ ହେଲେ ରାଉରକେଲାର ସବିତା ରଥ, ଲିଲି ଜେନା, ରାଜଶ୍ରୀ ମିଶ୍ର, ରଶ୍ମିରେଖା ପାଣି ଓ ଲକ୍ଷ୍ମୀ ରାଉତ। ଏମାନଙ୍କ ବ୍ୟତୀତ ସୁନ୍ଦରଗଡ଼ ପୌରାଞ୍ଚଳ, ରାଉରକେଲା ମହାନଗର ନିଗମ, ବୀରମିତ୍ରପୁର ପୌରାଞ୍ଚଳ ଓ ରାଜଗାଙ୍ଗପୁର ପୌରାଞ୍ଚଳର ମୋଟ 41 ଜଣ ଜଳସାଥୀଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀଯୁକ୍ତ ମହାପାତ୍ର ତାଙ୍କ ସମ୍ବୋଧନରେ ରାଜ୍ୟସ୍ତରରେ ରାଉରକେଲାର ଜଳସାଥୀମାନଙ୍କ ଉଲ୍ଲେଖନୀୟ ପ୍ରଦର୍ଶନୀ ପାଇଁ ତାଙ୍କର ପରିଶ୍ରମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାଟକୋ ଡିଭିଜନ ରାଉରକେଲାର ମହାପ୍ରବନ୍ଧକ ଆଦିଲ ମହମ୍ମଦ, ସୁନ୍ଦରଗଡ଼ ୱାଟକୋ ଡିଭିଜନର ମହାପ୍ରବନ୍ଧକ ପ୍ରତାପ କେଶରୀ ମହାପାତ୍ର, ବୀରମିତ୍ରପୁର କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବିତ ଦାସ, ରାଜଗାଙ୍ଗପୁର କାର୍ଯ୍ୟନିର୍ବାହୀ ଅଧିକାରୀ ରୋହିତ ଦଣ୍ଡସେନା, ୱେଟକୋ ମ୍ୟାନେଜର ସୁଭାଷ ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ମହାନଗର ନିଗମର ସନ୍ତୋଷ କୁମାର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀକାନ୍ତ ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।